ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. ତ ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ନେଇ ଆସିଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ରେଗୁଲାର ଭାବରେ ଏଇଭଳି ଭାବରେ ସରକାରୀ ଯୋଜନା ଗୁଡ଼ିକର ଅପଡ଼େଟ୍ ପାଇପାରିବେ ଏବଂ ତା'ର ଲାଭ ମଧ୍ୟ ଉଠାଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏମିତିରେ ଭାରତ ସରକାରଙ୍କର ଅନେକ ଯୋଜନା ଝିଅମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଛି। ସରକାର ସେମାନଙ୍କୁ ଶିକ୍ଷାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁ କିଛି ପାଇଁ ସହାୟତା ପ୍ରଦାନ କରୁଛନ୍ତି। ଏହି ସମୟରେ ଅନ୍ୟ ଏକ ଯୋଜନା ଚାଲିଛି, ଯାହାର ନାମ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ଉତ୍ଥାନ ଯୋଜନା। ଏହି ଯୋଜନାରେ ଯେଉଁ ପରିବାରରେ ଦୁଇ ଜଣ ଝିଅ ଥିବେ, ସେମାନଙ୍କୁ ଲକ୍ଷେ ଟଙ୍କାର ଆର୍ଥିକ ସହାୟତା ଏବଂ ଜଣେ ଝିଅକୁ 50,000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନାରେ ଝିଅଙ୍କର ଜନ୍ମଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସରକାର ଖର୍ଚ୍ଚ ବହନ କରୁଛନ୍ତି। ଏଥିରେ ଝିଅ ଜନ୍ମ ସମୟରେ 2000 ଟଙ୍କା ପ୍ରଥମ କିସ୍ତିରେ ପିତାମାତାଙ୍କୁ ଦିଆଯାଏ। ଯେତେବେଳେ ଝିଅକୁ ବର୍ଷେ ସମୟ ହେବା ପରେ ଆଧାର କାର୍ଡ଼ ପଞ୍ଜୀକରଣ ବେଳେ ତାଙ୍କୁ ପୁଣି ଆଉ 1000 ଟଙ୍କା ମିଳିଥାଏ। ଯଦି ଦୁଇ ଜଣ ଝିଅ ଅଛନ୍ତି, ତେବେ 2 ବର୍ଷ ପରେ ସରକାର 2000 ଟଙ୍କା ପ୍ରଦାନ କରୁଛନ୍ତି। ଯେତେବେଳେ ଝିଅର ସ୍କୁଲରେ ଆଡ଼ମିସନ୍ ହୋଇଥାଏ, ସେତେବେଳେ ସରକାର ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ କିଛି ଅର୍ଥ ଦିଅନ୍ତି ଏବଂ ପରେ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ ଶେଷ କରିବା ପରେ ଏହା 10,000 ଟଙ୍କା ଦେଇଥାନ୍ତି। ଶେଷରେ ସ୍ନାତକ ପରେ ଝିଅମାନଙ୍କୁ 25,000 ଟଙ୍କା ଦିଆଯାଇଥାଏ। ତ ଏହି ଯୋଜନାରେ କିଏ ଲାଭ ଉଠାଇ ପାରିବ, ଚାଲନ୍ତୁ ଏ ବିଷୟରେ ଜାଣିନେବା। ଏହି ଯୋଜନାଟି ବିହାରର ସ୍ଥାୟୀ ବାସିନ୍ଦାକୁ ଦିଆଯାଇଥାଏ। ଗୋଟିଏ ପରିବାରର ଦୁଇ ଜଣ ଝିଅ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ପରିବାରରେ କେହି ସରକାରୀ ଚାକିରି ନ କରୁଥିବା ଆବଶ୍ୟକ। ବିବାହ କ୍ଷେତ୍ରରେ ଏହି ସୁବିଧା ଦିଆଯାଏ। ତ ଏଥିପାଇଁ କ'ଣ କ'ଣ ପ୍ରମାଣପତ୍ର ଆବଶ୍ୟକ, ଚାଲନ୍ତୁ ଜାଣିନେବା। ପିତାମାତାଙ୍କ ଭୋଟ ପରିଚୟ ପତ୍ର, ଛୁଆଙ୍କର ଜନ୍ମ ପ୍ରମାଣପତ୍ର, ଦ୍ୱାଦଶ ମାର୍କସିଟ୍, ପାସପୋର୍ଟ ଆକାରର ଫଟୋ ଏବଂ ଆଧାର କାର୍ଡ଼। ତ ଏଇ ଯୋଜନାଟି ବିହାରରେ ଲାଗୁ ହେଉଛି। ତ ଏଇ ଯୋଜନାଟି ଓଡ଼ିଶାରେ ଲାଗୁ ହେବା ଦରକାର ନା ନାହିଁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବା ଦରକାର। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ଭାବରେ ରେଗୁଲାର ଭାବରେ ଆପଣମାନେ ସରକାରୀ ଯୋଜନାର ଅପଡ଼େଟ୍ ଏଇ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।